ବନ୍ଧୁଗଣ, 3 ଅଗଷ୍ଟ ମାନେ ସୋମବାର ଦିନ ପାଳିତ ହେବାକୁ ଯାଉଛି ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ରୂପେ ଆମେମାନେ ମାନିଥାଉ। ପୂର୍ଣ୍ଣିମାର ଏହି ମହାସଂଯୋଗରେ ହେବାକୁ ଯାଉଛି ଗ୍ରହଙ୍କର ବିଶେଷ ଯୋଗ। ଏହି ଯୋଗ କାରଣରୁ ମାତା ଲକ୍ଷ୍ମୀ କରିବେ ଏହି ରାଶିମାନଙ୍କର ଉପରେ ଧନର ବର୍ଷା ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। 3 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାର ମହାସଂଯୋଗ କାରଣରୁ ମାତା ଲକ୍ଷ୍ମୀଙ୍କ କୃପା ପଡ଼ିବ ଏହି ରାଶିମାନଙ୍କର ଉପରେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। କିଛି ଲୋକ ଭଲ ସମୟକୁ ଏବଂ କିଛି ଲୋକ ଖରାପ ସମୟକୁ ଆପଣେଇ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜୀବନର ପ୍ରତ୍ୟେକ ସମୟ ସମାନ୍ତର ରୂପେ ଚାଲିନଥାଏ। ଅନେକ ଲୋକଙ୍କର ଜୀବନରେ ଅଧିକ ଦୁଃଖ ରହିଥାଏ ତ ଅନେକ ଲୋକଙ୍କ ଜୀବନରେ ମଧ୍ୟ ସୁଖ ରହିଥାଏ। ଯଦି ଗ୍ରହଙ୍କର ସ୍ଥାନ ଠିକ୍ ଥିବ, ତେବେ ଶୁଭଫଳ ପ୍ରାପ୍ତି ହେବ। ଜ୍ୟୋତିଷ ଗଣନା ଅନୁସାରେ 3 ଅଗଷ୍ଟ ରକ୍ଷାବନ୍ଧନର ଏହି ମହାସଂଯୋଗରେ କିଛି ରାଶିର ଉପରେ ଶୁଭ ଗ୍ରହଙ୍କର ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ଲୋକେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର କେଉଁ କେଉଁ ରାଶିର ଭାଗ୍ୟ ଉଜ୍ଜଳମୟ ହେବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ଲୋକଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଅନେକ ସୁଖମୟ ଜୀବନ ଆସିବାକୁ ଯାଉଛି। ଏହି ରାଶିର ଲୋକେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଏହି ରାଶିର ଲୋକେ ନିଜ ପରିଶ୍ରମ ଅନୁସାରେ ଧନ ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟ ସକ୍ରିୟ ରଖିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦ୍ୱିତୀୟରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଉପରେ ଏହି ପୂର୍ଣ୍ଣମୀ ତିଥିର ସଂଯୋଗ ଯୋଗୁଁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବାକୁ ଯାଉଛନ୍ତି। ଆପଣଙ୍କର କୁଣ୍ଡଳୀରେ ଗ୍ରହଙ୍କର ଶୁଭଫଳ ପ୍ରାପ୍ତି ହେବ। ଆପଣ ବ୍ୟବସାୟରେ ବିଶେଷ ଶୁଭଫଳ ପ୍ରାପ୍ତି କରିବେ। ଆପଣ କରିଥିବା ପରିଶ୍ରମର ସବୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆମଦାନୀ ବୃଦ୍ଧି ହେବ। ଘର ପରିବାରରେ ଶୁଭ କାର୍ଯ୍ୟ ହେବ। ଏମାନଙ୍କୁ ଅଧିକ ଧନଲାଭ ହେବାର ଯୋଗ ବନୁଛି। ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକେ ପୂର୍ଣ୍ଣମୀର ମହାସଂଯୋଗ ହେତୁ ଆଗାମୀ ସମୟରେ ନୂତନ ଯୋଜନା କରିପାରନ୍ତି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେଉଛି ଏହି ତୁଳା ରାଶିର ଲୋକମାନଙ୍କୁ। କାର୍ଯ୍ୟକ୍ଷେତ୍ରରେ ତାଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ଆପଣ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ବ୍ୟବସାୟରେ ବିଶେଷ ରୂପେ ଲାଭବାନ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବ। ତାପରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର କୁଣ୍ଡଳୀରେ ପୂର୍ଣ୍ଣିମାର ମହାସଂଯୋଗ ହେତୁ ଗ୍ରହଙ୍କର ଶୁଭଫଳ ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ମାତା ଲକ୍ଷ୍ମୀଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ସମ୍ପତ୍ତି ମାମଲାରେ ଶୁଭଫଳ ପ୍ରାପ୍ତି କରିବେ। କୋର୍ଟ କଚେରୀ ମାମଲାରେ ଆପଣ ସର୍ବଦା ସଫଳ ହେବେ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଆକସ୍ମିକ ଧନଲାଭ ହୋଇପାରେ। ମାତାପିତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ମାନସମ୍ମାନ ପାଇବେ। ତାପରେ ହେଉଛି ସିଂହ ରାଶି। ସିଂହ ରାଶିର ଲୋକେ ଆଗାମୀ ପୂର୍ଣ୍ଣିମାର ସଂଯୋଗ ହେତୁ ତାଙ୍କ ସମୟ ଉତ୍ତମ ଦେଇ ଗତି କରିବ। ମାତା ଲକ୍ଷ୍ମୀଙ୍କର ଆପଣଙ୍କର ଉପରେ ବିଶେଷ କୃପା ଦୃଷ୍ଟି ପଡ଼ୁଛି। କୋର୍ଟ କଚେରୀ ମାମଲାରେ ଆପଣ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା କରିପାରନ୍ତି, ଯେଉଁଥିରେ ସଫଳତା ହାସଲ କରିବେ। ଇଚ୍ଛା ମୁତାବକ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କୁ ଧନର ପ୍ରାପ୍ତି ହେବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।